ଦିନକୁ ଦିନ ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଲାଗିଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଖରାର ତାପମାତ୍ରା ମଧ୍ୟ ବଢ଼ି ଚାଲିଛି। ଏହି ଗ୍ରୀଷ୍ମ ପ୍ରବାହରେ ମଣିଷର ଅବସ୍ଥା ବେହାଲ ହୋଇଯାଉଛି। ତେବେ ଜଙ୍ଗଲରେ ରହୁଥିବା ପକ୍ଷୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଜଳର ଅଭାବ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବେଶ ବ୍ଲକ ଥିବା ରଘୁଦେବପୁର ପଞ୍ଚାୟତର ରାଜନଗର ଗ୍ରାମରେ ରହିଛି ଏକ ପୁରାତନ ଜଙ୍ଗଲ। ଏହି ଜଙ୍ଗଲରେ ଅନେକ ପଶୁପକ୍ଷୀ ବସବାସ କରିଥାନ୍ତି। ତେବେ ଗ୍ରୀଷ୍ମ ଦିନରେ ପକ୍ଷୀମାନଙ୍କ ପାଇଁ ଜଳର ଅଭାବ ଦେଖାଦେଇଥାଏ। ଏହି ଘଟଣାକୁ କିଛି ଅଞ୍ଚଳବାସୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ସହ ଆଲୋଚନା ପରେ ଏହାର ସମାଧାନ ପାଇଁ ଟ୍ରଷ୍ଟ ପକ୍ଷରୁ ବ୍ୟବସ୍ଥା ହୋଇଥିଲା। ଏହାକୁ ଅନୁଭବ କରି ଶ୍ରୀ ଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚି ଜଙ୍ଗଲରେ ଅନେକ ଗଛରେ ଛୋଟ ଛୋଟ ମାଟି କୁଣ୍ଡ ଝୁଲାଇବା ସହ ସେଥିରେ ଜଳପୂର୍ଣ୍ଣ କରିଥିଲେ। ଅନ୍ୟ ଛୋଟ ପକ୍ଷୀମାନଙ୍କ ପାଇଁ ମାଟି ପାତ୍ର ବନ୍ଧାଯାଇଥିଲା। ଏହାକୁ ଦେଖି ଅଞ୍ଚଳର ବୟସ୍କମାନେ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।